Welcome କରୁଛି ସଂସ୍ଥା ଟିଭିର ଆଜିର ସ୍ପେଶାଲ ଏପିସୋଡ଼କୁ। ସୋ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ମୁଁ କ'ଣ କେଉଁଠିକି ଆସିଛି। ମୁଁ ଦେଖେଇ ଦେଉଛି ଫାର୍ଷ୍ଟ କେଉଁଠିକି ଆସିଛି। ମୁଁ କରିମ୍ସ ରେଷ୍ଟୁରାଣ୍ଟକୁ ଆସିଛି, କିନ୍ତୁ ମୁଁ ଆଜି ଏମିତି ସେମିତି ଖାଇବା ଖାଇବାକୁ ଆସିନି, ମୁଁ ଆଜି ଇତିହାସକୁ ଚାଖିବାକୁ ଆସିଛି। ଆପଣ ଟିକେ କନଫ୍ୟୁଜ୍ ହେଉଥିବେ, ଇତିହାସକୁ ଚାଖିବାକୁ କ'ଣ ଆସିଛି, ଇତିହାସ ଗୋଟେ ଖାଇବା ଅଛି କି? ନା ନା, ଖାଇବାର ହିଷ୍ଟ୍ରି। ଆପଣ ଜାଣିଥିବେ ଦର୍ଶକ ବନ୍ଧୁ, ସବୁଥିରେ ଆମର ଇତିହାସ ଯୋଡ଼ି ହେଇକି ଅଛି। ତ ମୁଁ ଆଜି ଟିକେ ଇତିହାସକୁ ଚାଖିବାକୁ ଆସିଛି, ମାନେ ଇତିହାସରେ ସେ ଯେଉଁ ଟେଷ୍ଟ ଥିଲା ସେଟା ଏବେ ଅଛି ନା ନାହିଁ, ପ୍ରକୃତରେ ଅଛି ନା ନାହିଁ, ମୁଁ ସେଇଟା ଟେଷ୍ଟ କରିବାକୁ ଆସିଛି। ତାହେଲେ ମୁଁ ଆପଣଙ୍କୁ କହୁଛି ମୁଁ ଯେଉଁ ଜାଗାକୁ ଆସିଛି ତାର ଇତିହାସ। ଆପଣ ହୁଏତ ଜାଣିନଥିବେ କରିମ୍ସର ଇତିହାସ, ମାନେ ଏତେ ଭଲ ଖାଇବା କରିମ୍ସର, ଯେଉଁଟାକି ଏସିଆ ମହାଦେଶର ସ୍ୱାଦିଷ୍ଟ ଖାଇବା ଭିତରେ ଗଣାଯାଉଛି, ଆଉ ସେଇଟା ହେଉଛି ବିରିୟାନୀ ଆଉ ସିଖ କବାବ। ତ ଦର୍ଶକ ବନ୍ଧୁ, ଭିତରକୁ ଯିବା ପୂର୍ବରୁ ଆଉ କିଛି ଖାଇବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି କାହିଁକି ମୁଁ କହିଲି ଇତିହାସକୁ ଚାଖିବାକୁ ଆସିଛି। କରିମ୍ସର ଇତିହାସ ବିଷୟରେ ଆପଣ ଜାଣିବେନି? ତ ଦର୍ଶକ ବନ୍ଧୁ, କରିମ୍ସର ଇତିହାସ କିଛି ଏମିତି ଥିଲା, ଯେତେବେଳେ ଦିଲ୍ଲୀରେ ମୋଗଲମାନଙ୍କର ଶାସନ ସରିଯାଇଥିଲା, ସେତେବେଳେ ରାଜା ମୀର ଜାଫରଙ୍କ ପାଇଁ ରୋଷେଇଆ, ମାନେ ତାଙ୍କର ଯେଉଁ ରୋଷେଇଆ ଥିଲେ ସିଏ ପ୍ରସ୍ତୁତ କରୁଥିଲେ ବିରିୟାନୀ। ସେଇ ରୋଷେଇଆଙ୍କ ନାଁ ଥିଲା କରିମ ଉଦ୍ଦିନ ସାହେବ। ସିଏ ଦିଲ୍ଲୀର ଜାମା ମସଜିଦ ପାଖରେ ଗୋଟେ ଛୋଟ ରେଷ୍ଟୁରାଣ୍ଟ କଲେ। ସେଠି ସିଏ ପ୍ରଥମେ ଷ୍ଟାର୍ଟ କଲେ ଶିଖ କବାବ ଆଉ ବିରିୟାନୀ। ଆଉ ଦେଖୁ ଦେଖୁ ତାର ଟେଷ୍ଟ ଲୋକମାନଙ୍କୁ ଏତେ ବଢ଼ିଆ ଲାଗିଲା, ଏତେ ସ୍ୱାଦିଷ୍ଟ ବିରିୟାନୀ ଆଉ ଏତେ ସ୍ୱାଦିଷ୍ଟ ଶିଖ କବାବ, ସେଇଟା ପୁରା ଏସିଆ ମହାଦେଶରେ ଫେମସ୍ ହେଇଗଲା। ତ ଦର୍ଶକ ବନ୍ଧୁ, ଖାଲି ଦିଲ୍ଲୀରେ କାହିଁକି, ଏତେ ଟେଷ୍ଟ ଲାଗିଲା କରିମ୍ସ ବିରିୟାନୀ ଆଉ କବାବ ଯେ ମାନେ ସେଇଟା ପୁରା ଦେଶର ବିଭିନ୍ନ ଜାଗାରେ ଏବେ କରିମ୍ସ ହୋଟେଲ ଅଛି, ଯେମିତିକି କାନପୁରରେ ଅଛି, ଜୟପୁରରେ ଅଛି, ଆମର ନୋଏଡ଼ାରେ ଅଛି, ତ ଆମର ଭୁବନେଶ୍ୱରରେ ବି ଅଛି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ ବି ଅଛି ଦ କରିମ୍ସ ରେଷ୍ଟୁରାଣ୍ଟ। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଭିତରକୁ ଯିବା ଆଉ ଐତିହାସିକ ଖାଦ୍ୟକୁ ଚାଖିବା, ମାନେ ଐତିହାସିକ ବିରିୟାନୀକୁ ଚାଖିବା, ଆଉ କେମିତି ଇତିହାସରେ ବିରିୟାନୀ ଲାଗୁଥିଲା, ତାର ଟେଷ୍ଟ ଏବେ ସେମ୍ ଅଛି ନା ନାହିଁ, ଚାଲନ୍ତୁ ଟେଷ୍ଟ କରିବା। ଆଉ ଡେରି କରିବାନି, ଯିବା। ମୁଁ ତ ପୁରା ୱେଟ୍ କରିକି ରହିଛି, ଆଜି ଇତିହାସକୁ ଚାଖିବାକୁ ମୁଁ ଆସିଛି। ତାହେଲେ ଚାଲନ୍ତୁ ଯିବା ଆଉ କରିମ୍ସର ବିରିୟାନୀ ଆଉ ଶିଖ କବାବ ଟେଷ୍ଟ କରିବା। ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖିପାରୁଥିବେ ମୋ ପାଖରେ ଆସି ପହଞ୍ଚି ଯାଇଛି ଇତିହାସ। ମୁଁ ଏଇ କଥା ହିଁ କହୁଥିଲି, ମାନେ ଏଇଟା ହେଉଛି କରିମ୍ସର ଇତିହାସ, ମୋଗଲମାନଙ୍କ ଟାଇମ୍ର ଇତିହାସ, ମାନେ ମୋଗଲମାନଙ୍କ ଟାଇମ୍ର ବିରିୟାନୀ ଆସିକି ପହଞ୍ଚି ଯାଇଛି। ଯେତେବେଳେ କରିମ୍ ତିଆରି କରିଥିଲେ ହୋଟେଲ, ସେତେବେଳେ ଠିକ୍ ଏଇ ବିରିୟାନୀ ଆଉ ଏଇ ଶିଖ କବାବ ହିଁ ମିଳୁଥିଲା। ତ ଏବେ ମୁଁ ଚାଖିକି କହିବି କେମିତି ଲାଗୁଛି। ଆପଣ ଦେଖିପାରୁଥିବେ ବିରିୟାନୀ ଏଇଟା ମୋ ପାଖରେ ଆସିକି ପହଞ୍ଚି ଯାଇଛି ଶିଖ କବାବ। ଆପଣ ଦେଖିପାରୁଥିବେ ଆର ଏଇଟା କେମିତି ହେଇଛି ସେପ୍ ଦେଖିପାରୁଥିବେ। ଏଟାକୁ ଆକ୍ଚୁଆଲି ନର୍ମାଲି ଏମିତି ପ୍ରିପାରେସନ୍ କରାଯାଏ, ଗୋଟେ ଷ୍ଟିକ୍ ଭିତରେ ଏଟାକୁ ଦେଇକିନା ତିଆରି କରାଯାଏ। ତ ମୁଁ ଏଇଟା ଟେଷ୍ଟ କରିକି କହିବି। ଆର ସେପ୍ ବି ବହୁତ ଇଣ୍ଟରେଷ୍ଟିଂ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଆକ୍ଚୁଆଲି, ସେଥିପାଇଁ ମେ ବି ଏଟାକୁ ସିକ୍ କବାବ କୁହାଯାଏ। ତ ମୁଁ ଟେଷ୍ଟ କରିକି କହିବି କରିମ୍ସଙ୍କ ଟାଇମ୍ର ଯେଉଁ ସିକ୍ କବାବ ଆଉ ବିରିୟାନୀର ଟେଷ୍ଟ କେମିତି। ମୁଁ ଏବେ ଆପଣଙ୍କୁ ଜଣାଇବି କେମିତି ଲାଗୁଛି ଇତିହାସ। ସିକ୍ କବାବ, ବିରିୟାନୀ, ତା ସହିତ ଆମ ପାଖରେ ଅଛି ମଟନ୍ ରୋଗାନ ଜୋସ୍। ସେଇଟା ବି କରିମ୍ସଙ୍କ ଟାଇମ୍ରେ ବହୁତ ଫେମସ୍ ଥିଲା। ତ ମୁଁ ଏବେ ଚାଖି କହିବି କେମିତି ଲାଗୁଛି ସବୁ। ମୁଁ ତ ହିଷ୍ଟ୍ରିକୁ ଟେଷ୍ଟ କରିବାକୁ ୱେଟ୍ କରିପାରୁନି। ମୁଁ ଏଇଥିପାଇଁ କହୁଥିଲି କି ଇତିହାସ, ଆପଣ ଭାବୁଥିବେ ମୁଁ କ'ଣ କହୁଥିଲି, କିନ୍ତୁ ମୁଁ ଇତିହାସ ମାନେ ଏଇଟା ଥିଲା, ମାନେ କରିମ୍ସଙ୍କ ଟାଇମ୍ର ହିଷ୍ଟ୍ରିଟା, ସେଇଟାକୁ ହିଁ ମୁଁ କହୁଥିଲି। ତାହେଲେ ଦର୍ଶକ ବନ୍ଧୁ, ଆରମ୍ଭ କରିବା। ଫାର୍ଷ୍ଟ କବାବ ଷ୍ଟାର୍ଟ କରିବା। ଆକ୍ଚୁଆଲି ଦର୍ଶକ ବନ୍ଧୁ, ହିଷ୍ଟ୍ରି ଇତିହାସ ଟେଷ୍ଟ କଲା ଭଳିଆ ମୋତେ ଲାଗୁଛି। ମୁଁ ତ ଡାଉଟ୍ରେ ଥିଲି ସେବର ସିକ୍ କବାବ ଆଉ ଏବର ସିକ୍ କବାବ କେମିତି ଲାଗୁଛି, କିନ୍ତୁ ପ୍ରକୃତରେ ସିମିଲାରିଟି ଅଛି। ମୁଁ ତ ଜାଣିନି ସେବେ କେତେ ଟେଷ୍ଟ ଲାଗୁଥିଲା, କିନ୍ତୁ ଏବେ ଏଇଟା ମୋତେ ବହୁତ ଟେଷ୍ଟ ଲାଗୁଛି। ଆଉ ଗୋଟେ ଡିଫରେଣ୍ଟ ସେପ୍ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏମିତି ଗୋଟେ ସେପ୍ରେ ଆସିଛି, ମାନେ ଯେମିତି କାଠକୁ କାଟିଲେ ଯେମିତି ସେପ୍, ସେମିତି ଷ୍ଟିକ୍ ଭିତରେ ଆକୁ ମ୍ୟାରିନେଟ୍ କରିକି କେମିତି କରାଯାଏ ମୁଁ ଜାଣିନି, ବାକି ବହୁତ ବଢ଼ିଆ ଦେଖାଯାଉଛି ଆଣ୍ଡ ଡିଲିସିୟସ୍ ଟେଷ୍ଟ। ଆକ୍ଚୁଆଲି ମୋତେ ଇତିହାସ ମୋତେ ଲାଗୁଛି କରିମ୍ ସେତେ ବଢ଼ିଆ ରୋଷେଇ କରୁଥିଲେ କରିମ୍ ଆକ୍ଚୁଆଲି, ସେଇଥିପାଇଁ ବୋଧେ ଏସିଆର ସ୍ୱାଦିଷ୍ଟ ଖାଇବା ଭିତରେ ଗଣାଯାଉଛି କରିମଙ୍କର ସିକ୍ କବାବକୁ ଆଉ ବିରିୟାନୀକୁ। ମୁଁ ଏବେ ଚାଖିକି କହୁଛି କେମିତି ଲାଗୁଛି ବିରିୟାନୀଟା। ସତରେ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆପଣ ଆଉ ଡେରି କରନ୍ତୁନି, ମାଷ୍ଟର କ୍ୟାଣ୍ଟିନରେ ଅଛି ଆମର କରିମ୍ସ। ଆପଣ ଯଦି କୁଆଡ଼େ ଟ୍ରାଭେଲ୍ କରୁଛନ୍ତି ଟ୍ରେନରେ, ତାହେଲେ ଓହ୍ଲେଇକି ଆସିକି ସିଧା କରିମ୍ସ ଆସନ୍ତୁ। ଏଇ ପାଖରେ ହିଁ ଆପଣଙ୍କର ମାଷ୍ଟର କ୍ୟାଣ୍ଟିନ୍ ପାଖରେ, ଷ୍ଟେସନଠୁ ବି ବହୁତ ପାଖ, ତ ଆପଣ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ। ନର୍ମାଲି ଆମେ ବିରିୟାନୀ ତ ବହୁତ ଖାଇଛେ, କିନ୍ତୁ କରିମ୍ସ ବିରିୟାନୀ ଟିକେ ଡିଫରେଣ୍ଟ ରହୁଛି, ତାର ଆରୋମାଟା ଟିକେ ଡିଫରେଣ୍ଟ ରହୁଛି, ତାର ଟେଷ୍ଟ ବି ଟିକେ ଡିଫରେଣ୍ଟ ରହୁଛି। ମସଲାର ଯେଉଁ ଗୋଟେ ଟେଷ୍ଟ ଥାଏ, ଯେଉଁ ଦମ୍ ଦିଆଯାଇଥାଏ, କରିମ୍ସ ବିରିୟାନୀରେ ଟିକେ ତାଙ୍କର ଦମ୍ଟା ଟିକେ ନିଆରା ଟେଷ୍ଟ ଲାଗୁଛି ମୋତେ। ଆକ୍ଚୁଆଲି ବହୁତ ଟେଷ୍ଟ ଲାଗୁଛି। ମୁଁ ଏବେ ଇମାଜିନ୍ କରୁଛି ଯଦି ସେତେବେଳେ କରିମ୍ସ କେତେ ଟେଷ୍ଟ କରୁଥିବେ। ପିଢ଼ି ପରେ ପିଢ଼ି ଆର ଟେଷ୍ଟଟା ଟିକେ ହୁଏତ କମିଯାଇଥିବ, କିନ୍ତୁ ସେତେବେଳର କରିମ୍ସର ଟେଷ୍ଟ ବହୁତ ବଢ଼ିଆ ଥିବ, ମୁଁ ଇମାଜିନ୍ କରିପାରୁଛି। ସେଇଥିପାଇଁ ଏତେ ଫେମସ୍ ହେଇଗଲା କରିମ୍ସ। କବାବ ଦେଖିପାରୁଛନ୍ତି ଆପଣ, ବିରିୟାନୀ ତ ବହୁତ ଟେଷ୍ଟ ଲାଗୁଛି, କବାବ ବି ବହୁତ ଟେଷ୍ଟି। ଏବେ ମୁଁ ଆପଣଙ୍କୁ ଚାଖିକି କହିବି ମଟନ୍ ରୋଗାନ ଜୋସଟା କେମିତି ଲାଗୁଛି। ଆପଣ ଦେଖିପାରୁଥିବେ ଏତେ ଥିକ୍ ଗ୍ରେଭି, ବହୁତ ବହୁତ ଠିକ୍ ଅଛି। ତ ମୁଁ ଚାଖିକି କହିବି କେମିତି ଲାଗୁଛି। ଦର୍ଶକ ବନ୍ଧୁ, ବଢ଼ିଆ ଲାଗୁଛି। ଆପଣ ଦେଖିପାରୁଥିବେ ଗୋଟା ମସଲା ପଡ଼ିଛି ଏଥିରେ, ଅଳେଇଚ, ଡାଲଚିନି। କିଛି ଖରାପ ପ୍ରୋସେସ୍ରେ ତିଆରି ହେଇନି, ବହୁତ ଭଲ ହେଲ୍ଦି ପ୍ରୋସେସ୍ରେ ତିଆରି ହେଇଛି। ଏତେ ଅଏଲି ନାହିଁ, ମସଲା ନାହିଁ, କିନ୍ତୁ ଅଳେଇଚ ଆଉ ଡାଲଚିନିର ଯେଉଁ ସ୍ମେଲଟା ମଟନରେ ବଢ଼ିଆ ଲାଗୁଛି। ମଟନ୍ ରୋଗାନ ଜୋସ୍ ଏକଦମ ଟେଷ୍ଟି ଅଛି। ସେଇଥିପାଇଁ ବୋଧେ କରିମୁଦ୍ଦିନ ସାହେବ ମୀର ଜାଫର ରାଜାଙ୍କର ଖାସ୍ ରୋଷେଇଆ ଥିଲେ। ଏତେ ଟେଷ୍ଟି ବନେଇକି ଦେଉଥିଲେ। ମୁଁ ଏବେ ଖାଉଛି, ତଥାପି ମୋ ପାଟିରୁ ଲାଳ ବୋହୁଛି। ବଢ଼ିଆ ଟେଷ୍ଟ ଅଛି। କବାବ ତ ମୋତେ ଲାଗୁଛି ମୁଁ ଏତେକ ସବୁ ଖାଇଦେଇକି ଆହୁରି ମଗେଇବି, କାହିଁକିନା ଏତେ ଟେଷ୍ଟି ଅଛି। ଆଉ ତାର ସେପ୍ ବି ସତରେ ଦର୍ଶକ ବନ୍ଧୁ ବହୁତ ବଢ଼ିଆ ଲାଗୁଛି। ମାନେ ଯେମିତି ଲାଗୁଛି ମୁଁ ଗୋଟେ କାଠ ଖାଉଛି, ବାକି ଏତେ ଟେଷ୍ଟି କାଠ ଖାଉଛି, ମସ୍ତ ଲାଗୁଛି। ସନ୍ଧ୍ୟାରେ କିଛି ହାଲକା ଫୁଲକା ଖାଇବାକୁ ଇଚ୍ଛା ହେବ, ନନଭେଜ୍ ବାର ଥିବ, ଆପଣ ଆସନ୍ତୁ, କୋଲ୍ଡ ଡ୍ରିଙ୍କସ୍ ସହିତ, ମସଲା କୋଲ୍ଡ ଡ୍ରିଙ୍କସ୍ ସହିତ କବାବକୁ ନିହାତି ଟ୍ରାଏ କରନ୍ତୁ। ମୁଁ କହିବି ବଢ଼ିଆ ଲାଗୁଛି। ଦର୍ଶକ ବନ୍ଧୁ, ଏବେ ମୋତେ ସବୁ ଖାଇବାର ଅଛି, ମୁଁ ଟିକେ ବ୍ରେକ୍ ନେଉଛି, ଖାଇସାରିକି ପୁଣି ଆପଣଙ୍କ ସହିତ କଥା ହେବି। ବାଏ।
ନମସ୍କାର, ମୁଁ ପ୍ରସନ୍ନ କୁମାର ପ୍ରଧାନ, ଓ କରିମ୍ ରେଷ୍ଟୁରାଣ୍ଟର ଜଣେ ଡାଇରେକ୍ଟର। ଓ କରିମ୍ ରେଷ୍ଟୁରାଣ୍ଟ ଆକ୍ଚୁଆଲି ଦ ରେଷ୍ଟୁରାଣ୍ଟ ଯେଉଁଟାକି 2014-15 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ୟାର କନସେପ୍ଟ ଥିଲା ମୋଗଲାଇ ଆଉ ଚାଇନିଜ୍ ଇଣ୍ଡିଆନ୍ ଆଇଟମ୍କୁ ନେଇକିରି ଲୋକଙ୍କୁ ହର୍ବାଲ ମସଲାରେ କେମିତି ଖାଇବାକୁ ଦିଆହେବ ଆଉ କିଭଳି ହାଇଜେନିକ୍ ସବୁ ମେଣ୍ଟେନ୍ ହେବ। ଆଉ ସେ ଆଜି ଏଇ 5 ବର୍ଷ ଭିତରେ ବହୁତ ସୁସ୍ଥ ଅବସ୍ଥାରେ ଆସି ପହଞ୍ଚି ପାରିଛି ଏବଂ କଷ୍ଟମରଙ୍କ ମନ କିଣିବା ପାଇଁ ଆମର ସ୍ପେସିଫିକାଲି ମୋଗଲାଇ ଆଇଟମ୍ ଯେଉଁଗୁଡ଼ାକ ବିରିୟାନୀ, କବାବ, ଏସବୁରେ ବହୁତ କିଛି ଆମେ ଇମ୍ପ୍ରୁଭମେଣ୍ଟ ଆଣିବାକୁ ବି ଚେଷ୍ଟା କରିଛୁ ଆଉ ତାହା ବି ହେଇଛି। ବେସିକାଲି ଆମର ଏଠି ଯାହା କିଛି ପ୍ରିପାରେସନ୍ ହେଉଛି, ମୋଷ୍ଟଲି 50% ସେଲ୍ ଆମର ଡିପେଣ୍ଡ କରୁଛି ବିରିୟାନୀ ଉପରେ ଆଉ 20 ଟୁ 30% ଆସୁଛି କବାବ, ଯେଉଁଟାକି ଆମର ମାନେ ମୋଗଲାଇ ଆଇଟମ୍ର ସବୁ ବେଷ୍ଟ ବେଷ୍ଟ କବାବ ସବୁ, ତା ଉପରେ ବେଶୀ ଲୋକ ଫୋକସ୍ କରୁଛନ୍ତି। ଧୀରେ ଧୀରେ ଆମେ ଚାଇନିଜ୍ରେ ନଥିଲୁ, କିନ୍ତୁ ଚାଇନିଜ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଲୁ ଆଉ ଆଜିର ଡେଟ୍ରେ ଭଲ ରେସ୍ପନ୍ସ ଅଛି। ବର୍ତ୍ତମାନ ପ୍ରତିଦିନ ଆମର ସେଲ୍ର ଇଏ ବି ବହୁତ ବଢ଼ିଛି ଆଉ ମେନଲି ଯେଉଁ ହାଇଜେନିକ୍ ଏନଭାୟରମେଣ୍ଟ ମେଣ୍ଟେନ୍ କରୁଛୁ, ଲୋକଙ୍କ ପସନ୍ଦ ଅଛି। ଫୁଡ଼୍ କ୍ୱାଲିଟି ବି ଠିକ୍ଠାକ୍ ଅଛି। ଆଉ କୋଭିଡ଼, ପୋଷ୍ଟ କୋଭିଡ଼ ସିନାରିଓରେ ବର୍ତ୍ତମାନ ଆମର ସେଲ୍ ଯେଉଁ ରହିବା କଥା, ସେ ଅନୁସାରେ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଷ୍ଟେସନ ପାଖରେ ଅଛି, କିନ୍ତୁ ଆମର ଏଠି ଯେଉଁ ଷ୍ଟେସନର ଫ୍ଲୋଟିଂ କଷ୍ଟମର ଯେତେ ପରିମାଣରେ ଆସିବା କଥା, ସେତେ ପରିମାଣରେ ଆସିବା ହେଉନି, ଯେହେତୁ କି ରେଷ୍ଟୁରାଣ୍ଟର ଯେଉଁ ଲୁକ୍ ଅଛି, ଟିକେ ଏଲାଇଟ୍ ଲୁକ୍ ଅଛି, ତ କଷ୍ଟମରମାନଙ୍କ ସେ ଜାଗାରେ ଭୟ ବି ରହୁଛି ଯେ ଗଲେ ଅତ୍ୟଧିକ ପଇସା ହେଇଯିବ। କିନ୍ତୁ ଆକ୍ଚୁଆଲି ଯେତେବେଳେ ଭିତରକୁ ଆସନ୍ତି, ସେମାନେ ଦେଖନ୍ତି ଯେ ଏଫୋର୍ଡେବଲ୍ ପ୍ରାଇସ୍ର ମେନ୍ୟୁ ଏଇଠି ଅଛି। କିନ୍ତୁ ଆମର ଯେଉଁ ମେନ୍ୟୁ ତିଆରି ହେଇଛି, ଏ ମେନ୍ୟୁଟା କଷ୍ଟମର ଏଫୋର୍ଡେବିଲିଟିକୁ ବେସ୍ କରିକି ତିଆରି ହେଇଛି, ତା'ର ପକେଟ୍ ସାଇଜ୍କୁ ନେଇକି ତିଆରି ହେଇଛି। ତେଣୁ ଧୀରେ ଧୀରେ ବର୍ତ୍ତମାନ ସେ ଫ୍ଲୋଟିଂ କଷ୍ଟମର ଆସୁଛନ୍ତି। କିନ୍ତୁ ୟା ସହିତ ଆମର କ'ଣ, ଯେଉଁମାନେ ପରମାନେଣ୍ଟ କଷ୍ଟମର, ଯେଉଁ ଏଲ୍ଆଇଟି ସେକ୍ସନର କଷ୍ଟମର ଅଛନ୍ତି, ସେମାନେ ମୋଷ୍ଟଲି ପ୍ରିଫର୍ କରନ୍ତି ଫ୍ୟାମିଲି ଗେଟ୍ ଟୁଗେଦର୍ ପାର୍ଟି, ଏସବୁ ବହୁତ କିଛି ଏଠି ହେଉଛି। ତ ବର୍ତ୍ତମାନ ଆମେ ନୂଆ ଭେନ୍ୟୁ ତିଆରି କରିବା ପାଇଁ ଚାହୁଁଛୁ ଆଉ ୟା ଭିତରେ ବି ଅନେକ ଜିନିଷ ଆମେ ପ୍ଲାନ୍ କରିଛୁ ନୂଆ ନୂଆ। ଉପରେ ଭଲ କ୍ୟାବିନ୍ ତିଆରି ହେବ। ଆମର ଉପର ଫ୍ଲୋର୍ଟା ଯେଉଁ ଅଛି, ସେ କ୍ୟାବିନ୍ ଭିତରେ ପ୍ରାଇଭେସି ମେଣ୍ଟେନ୍ କରି ଲୋକ କେମିତି ଖାଇପାରିବେ। ତାପରେ ଯେଉଁ ହର୍ବାଲ ମସଲା ଉପରେ ଆମେ ପ୍ଲାନିଂ ରଖିଛୁ, ଆଗକୁ ନିଜେ ଆମର ଗୋଟେ ୟୁନିଟ୍ ତିଆରି କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଯେଉଁଥିରେ କେବଳ ହର୍ବାଲ ମସଲା ସବୁ ତିଆରି ହେବ, ଯଦ୍ୱାରା କି ଲୋକଙ୍କୁ ଅଲଗା ଟେଷ୍ଟ ଗୋଟେ ମିଳିବ। ଏଇଟା ପ୍ଲାନିଂ ଅଛି, ବର୍ଷେ 6 ମାସ ଲାଗିବ and that can be going to be successful also. ଲୋକ ଯେତେବେଳେ ଆସୁଛନ୍ତି, ପ୍ରଥମ କଥା ହେଲା ଦେଖିବା କଥା ଯେ ଏଠିକାର ସର୍ଭିସ୍ କ'ଣ, ଫୁଡ଼୍ କ୍ୱାଲିଟି କ'ଣ, ୟା ବ୍ୟତୀତ ପ୍ରାଇସ୍ ଫ୍ୟାକ୍ଟର, ଯେଉଁଟାକି କଷ୍ଟ ସେମାନଙ୍କ ପାଇଁ ଯେଉଁଟାକି କଷ୍ଟ ହେଇଯାଉଛି, ଯେଉଁ ଇନଭଲଭମେଣ୍ଟ ଅଫ୍ କଷ୍ଟଟା ରହିଛି, ସେଇଟା ଏଫୋର୍ଡେବଲ୍ ରେଞ୍ଜରେ ରହୁଛି କି ନାହିଁ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ଲସ୍ ଖାଇଲା ପରେ ଯେଉଁ କଷ୍ଟ ସେମାନେ ପେ କରୁଛନ୍ତି, ଯେଉଁ କଷ୍ଟ ଇନଭଲ୍ଭ ହେଉଛି ଆଉ ଯେଉଁ ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ସେମାନେ ପାଉଛନ୍ତି, ସେ ଦୁଇଟାକୁ ମେଜର୍ କରିବାକୁ ପଡ଼ିବ। The utility what they derive from the consumption of the product and the level of satisfaction what they are deriving. If they are going parallelly, then we are satisfied.
ଆମେ ଚିକେନ୍ କ୍ଲିୟର ସୁପ୍ ଆଉ ମଟନ୍ ଦମ୍ ବିରିୟାନୀ ଅର୍ଡ଼ର କରିଥିଲୁ। ଟେଷ୍ଟ ବହୁତ ବଢ଼ିଆ। ଆମେ ଫାଷ୍ଟ 15 ଦିନ ତଳେ ଆସିଥିଲୁ, ତାପରେ ଟେଷ୍ଟଟା ଭଲ ଥିଲା ବୋଲି ଆମେ ଏବେ ଆସୁ ରେଗୁଲାରଲି। ଆଉ ସ୍ପେଶାଲ୍ ସୁପ୍ଟା ଭଲ ଲାଗେ। ସୁପ୍ ଆଉ ବିରିୟାନୀ ଦୁଇଟାକ ଭଲ ଲାଗୁଛି। ହଁ, ବିରିୟାନୀ ଭଲ ଲାଗେ। ଜଷ୍ଟ ହୋମ୍ ଷ୍ଟାଇଲ୍ର ଖାଇବାଟା ଅଛି, ବହୁତ ଅଏଲି ନୁହଁ, ନର୍ମାଲ୍ ଟାଇପ୍ର ଲାଗୁଛି। ସେଇଥିପାଇଁ ଆମେ ପ୍ରିଫର୍ କରୁଛୁ ଏଠି ଖାଇବା ପାଇଁ ଆଉ।
ନାଇଁ, ମୋତେ ଆକ୍ଚୁଆଲି ଚିକେନ୍ କ୍ଲିୟର ସୁପ୍ଟା ବହୁତ ଟେଷ୍ଟି ଲାଗେ, ହେଲ୍ଦି ବି ସେଇଟା ଦେହ ପାଇଁ। ଏଠି ବି ବହୁତ ଭଲ ବନା ହେଉଛି। ଆଉ ବିରିୟାନୀ ବି ବହୁତ ଭଲ ଅଛି। ସଜେଷ୍ଟ ତ କରିବି ଏଠିକି ଆସନ୍ତୁ, କାହିଁକିନା ମାନେ ଯେଉଁ ଫୁଡ଼୍ ଗୁଡ଼ା ଅଛି ସେଇଟା ହେଲ୍ଦି ବି ଅଛି, ମାନେ ବେସିକାଲି ଅଏଲ୍ ବେଶୀ ନାହିଁ। ଆଉ ବେସିକାଲି ମୋତେ ସୁପ୍ ହିଁ ଭଲ ଲାଗେ ଏଠି, ସୁପ୍ ପାଇଁ ହିଁ ମୁଁ ଆସେ।
ଆମେ ବିରିୟାନୀ ଅର୍ଡ଼ର କରିଥିଲୁ ଆଉ ଷ୍ଟାର୍ଟର୍ସ ଅର୍ଡ଼ର କରିଥିଲୁ। So they have wide range of starters as well, so which are good in taste, so do try that. And biryani is of course ବହୁତ ହି ଟେଷ୍ଟି ଥିଲା। ତ we frequently visit here, so experience is good overall. Biryani obviously, but ମୁଁ ସଜେଷ୍ଟ କରିବି ଆପଣ କେବେ ଆସିଲେ, ଯଦି ଯେଉଁମାନେ ବି ଆସିବେ, ଷ୍ଟାର୍ଟର୍ସ ବି ଚେକ୍ ମାନେ ଟ୍ରାଏ କରନ୍ତୁ। Very nice it is.
ବିରିୟାନୀଟା ବହୁତ ଭଲ।
ଆଉ ରେଗୁଲାର ବିରିୟାନୀ ଖାଏ, ଗୋଟେ ପାର୍ସଲ ବି ଘରକୁ ଧରେ। ମୋତେ ବହୁତ ଭଲ ଲାଗେ ବିରିୟାନୀଟା ଏଠି। ଗୁଡ୍, ବେଟର୍, ବେଷ୍ଟ ବିରିୟାନୀ। ତାପରେ ଆଉ ଯାହା ଖାଇପାରିବେ, କିନ୍ତୁ ବିରିୟାନୀ ସବୁଠୁ ବେଷ୍ଟ। ଭୁବନେଶ୍ୱର ଭିତରେ ଏଇଟା ସବୁଠୁ ଟେଷ୍ଟ ଲାଗେ ମୋତେ। ୟାଠୁ ଭଲ ଭୁବନେଶ୍ୱର ଭିତରେ ମୋତେ ଲାଗେ ଆଉ କେଉଁଠି ନାହିଁ।
ତ ଦର୍ଶକ ବନ୍ଧୁ, ଦେଖିଲେ, ମୁଁ ତ ଇତିହାସକୁ ଟେଷ୍ଟ କରିଦେଲି। ମୋଗଲମାନଙ୍କ ଟାଇମ୍ରେ ଯେଉଁ ବିରିୟାନୀ ହେଉଥିଲା ଆଉ ସିଖ କବାବ ହେଉଥିଲା, ତାକୁ ମୁଁ ଟେଷ୍ଟ କଲି। ପୁରା ମୋଗଲମାନଙ୍କ କିଚେନ୍ରୁ ଯେମିତି ଆସିଥିଲା, ସେଇ ଟେଷ୍ଟ ପୁରା ଲାଗିଲା। ତ ଆପଣ ଯଦି ଚାହୁଁଛନ୍ତି ହିଷ୍ଟ୍ରିକୁ ଟେଷ୍ଟ କରିବା ପାଇଁ, ମାନେ ମୋଗଲମାନଙ୍କ ଟାଇମ୍ରେ ଯେଉଁ ବିରିୟାନୀ ଆଉ କବାବ ଥିଲା, ତାକୁ ଯଦି ଆପଣମାନେ ଟେଷ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣ ଆସନ୍ତୁ। ଆଉ ମୁଁ ଆପଣଙ୍କୁ ଲୋକେସନ୍ କହୁଛି। ମାଷ୍ଟର କ୍ୟାଣ୍ଟିନ୍ ଆସିଲା ବେଳକୁ ଆପଣଙ୍କର ରାଇଟ୍ ସାଇଡ଼୍ରେ ପଡ଼ିବ କରିମ୍ସ। ଆପଣ ଆସନ୍ତୁ ଆଉ ଟେଷ୍ଟ କରନ୍ତୁ ହିଷ୍ଟ୍ରିକୁ, ମାନେ ଇତିହାସକୁ। ନମସ୍କାର।